ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିଲି, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଆଉ ଆଜି ପୁଣି ଥରେ କହି ରଖିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଜି ମୋର ଜନ୍ମଦିନ। ତ ଆଉ ଏ ଦିନରେ ତ ଜନ୍ମଦିନ କେହି ମନେ ରଖନ୍ତିନି। କାହାର ମନେ ଅଛି କି ନାହିଁ ମୁଁ ଜାଣିନି। ଆଉ ଯଦି ବି କାହାର ମନେ ଥିବ, ତ ମୋତେ ଯଦି କେହି ବି ୱିଶ୍ କରେ କି କ'ଣ କୁହେ କି କ'ଣ ଦିଏ, ତାହେଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଆଉ ଆପଣମାନଙ୍କ ସହିତ ସବୁ କଥା ମୁଁ ନିଶ୍ଚୟ ସେୟାର କରିବି। ମୋ ପୁଅର ବି ଟିକେ ଦେହ ଭଲ ନାହିଁ, ତାକୁ ଜ୍ୱର ବି ହେଇଯାଇଛି। ରାତିରୁ ଅଚାନକ ଜ୍ୱର ଆସିଲା। ତ ଶୋଇଥିଲା, ଶୋଇକି ଉଠିଲା ବେଳକୁ ଜ୍ୱର। ତ ପୁଅର ଦେହ ବି ଭଲ ନାହିଁ କି ମୋ ଦେହ ବି ଭଲ ନାହିଁ, ଆଉ ଘରେ କାହାରି ମନ ବି ଭଲ ନାହିଁ। ପୁଅ ବି କାନ୍ଦୁଛି ବହୁତ ଜୋରେ, ସେଥିପାଇଁକା ଭଲ ବି ଲାଗୁନି। ଦେଖନ୍ତୁ, ଆମର କେତେ ସୁନ୍ଦର ଚଢ଼େଇ ଅଛନ୍ତି। ଇଏ ମୋର ଝୁମୁରି। ଆଉ ଏଇ ୟେଲୋ କଲର୍ ଚଢ଼େଇଟା ଫାଷ୍ଟ ଆସିଥିଲା ଆମ ଘରକୁ। ଦୁଇଟା ଚଢ଼େଇ ଆସିଥିଲେ, ଗୋଟେ ମରିଯାଇଥିଲା ଆଉ ଏଇଟା ବଞ୍ଚିଥିଲା। ତ ସେ ଯେତେବେଳେ ମରିଯାଇଥିଲା, ଇଏ ବହୁତ ମନ ଦୁଃଖ କରିଥିଲା। ଦେଖନ୍ତୁ। ଆଉ ସେ ୟେଲୋ କଲର୍ ଚଢ଼େଇଟା ମୋ ପାଇଁ ବହୁତ ହି ଲକି। ଯେତେବେଳେ ମୋ ପୁଅ ମୋ ପେଟରେ ଥିଲା, ତ ସେତେବେଳେ ସିଏ ଆସିଥିଲା। କିଛି କହୁନାହାନ୍ତି, କଥା କହୁନାହାନ୍ତି, କିନ୍ତୁ ତାଙ୍କର ଯେଉଁ କୁଟୁର କାଟର ଶବ୍ଦ ବହୁତ ଭଲ ଲାଗୁଛି। ଆଉ ଆଙ୍କୁ ପଶୁ ପକ୍ଷୀ ଜୀବଜନ୍ତୁ ରଖିବା ପାଇଁ ବହୁତ ଭଲ ଲାଗେ। ଆମର ଗାଈ ବି ଅଛନ୍ତି, ତିନିଟା ଗାଈ। ଆଉ ଏବେ ମୁଁ ଆପଣଙ୍କୁ ଦେଖାଉଛି ଆମ ଗାଈକି। ମ୍ୟାଗି, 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 ଇଏ ହେଉଛି ଆମ ମ୍ୟାଗି। ଚପ୍ ଚପ୍। ଇଏ ଆମ ଗାଈ, ଇଏ ତା ବାଛୁରୀ। ତା ଦେହ ବି ଭଲ ନାହିଁ, ତା ମୁଣ୍ଡ ବି ବିନ୍ଧା ଜୋରେ ହେଉଛି, କଥା ହେବା ପାଇଁ ବି ଭଲ ଲାଗୁନି। ତଥାପି ବି ମୁଁ ଭାବିଲି ଆପଣମାନଙ୍କ ସହିତ ଆଜି ଟିକେ କଥା ହେଇଯିବି। ଆଜି ଗୁରୁବାର, ତ ଘରେ ଅରୁଆ ରୋଷେଇ ହେବ। ପିଲାମାନଙ୍କ ଦେହ ଭଲ ନ ରହିଲେ ଘରେ ସମସ୍ତେ ଟେନସନରେ ରୁହନ୍ତି। ଆଉ ଆମ ଘରେ ତ ଦୁଇଟା ପିଲା, ଆଉ କେହି ନାହାନ୍ତି। ମୋର ପୁଅ ଝିଅ, ତାଙ୍କୁ ଛାଡ଼ିଦେଲେ ଆଉ କେହି ବି ନାହାନ୍ତି। ତ ସେ ଦୁଇ ଜଣଙ୍କର ଦେହ ଖରାପ ହେଇଗଲେ ବାପା ବୋଉଙ୍କର ମନ ଦୁଃଖ, ତ ଆମର ବି ମନ ଦୁଃଖ। ସେଥିପାଇଁକା ଭଲ ଲାଗୁନି। ପୁଅ କିଛି ଖାଉନି, ଖାଲି ବାନ୍ତି କରୁଛି। ଆର ବର୍ଷ ବର୍ଥଡ଼େରେ ମୋ ପାଇଁକା ସେ କେକ୍ ଆଣିଥିଲେ, କେକ୍ ବି କାଟିଥିଲେ। ଆମେ ବହୁତ ଭଲ ଭାବରେ ସେଲିବ୍ରେସନ୍ କରିଥିଲୁ। ଆଉ ଏ ବର୍ଷ ତ ପିଲାମାନଙ୍କର ଦେହ ବି ଭଲ ନାହିଁ, ତ ସମସ୍ତେ ଟେନସନ୍ରେ ଅଛୁ। ତ ସେଥିପାଇଁକା କିଛି କରିବାକୁ ଇଚ୍ଛା ବି ହେଉନି ଆଉ ଭଲ ବି ଲାଗୁନି। ତଥାପି ବି ମୋର ଆଜି ମନ ଭାରି ଦୁଃଖ ଅଛି। ମୋର ଆଜି ଜନ୍ମଦିନ, ତ ମୋତେ ଘର ଲୋକ କେହି ବି ଫୋନ୍ କରିକି ୱିଶ୍ କରିନାହାନ୍ତି। ଆଉ ମୋ ଶାଶୁ ମୋତେ 4-5 ଦିନ ଆଗରୁ, ତାଙ୍କର ମନେ ଥିଲା, ସେ ମୋତେ କହିଛନ୍ତି। ଆଉ ମୋ ସାନ ଭଉଣୀ ମୋତେ ଫୋନ୍ କରିକି ୱିଶ୍ କରିଛି। ଆଉ କେହି ବି ମୋତେ ୱିଶ୍ କରିନାହାନ୍ତି।
ତ ମୁଁ ଆଜି ରାଗିକି ଅଛି, ଆଉ ଖାସ୍ କରି ମୋ ହଜବେଣ୍ଡଙ୍କ ଉପରେ ମୁଁ ରାଗିଛି। ମୋତେ ନା ତ ୱିଶ୍ କରିଛନ୍ତି, ନା ତ କିଛି ବି ଦେଇଛନ୍ତି। ତ ତାଙ୍କ ମତରେ କେବଳ ଗିଫ୍ଟ ଫିଫ୍ଟ ଦେଲେ ତାକୁ ଭଲ ପାଇବା କୁହାଯାଏନି। ମନ ଭିତରେ ଭଲ ପାଇବା ଥିଲେ ସବୁବେଳେ ଭଲ ପାଇବା ଅଛି। ଆଉ ତାଙ୍କ ମନରେ ମୋ ପାଇଁ ସେଇଟା ଅଛି, ସେଇଟା ହିଁ ମୋ ପାଇଁ ବଡ଼ ଗିଫ୍ଟ। ଆଉ ରାଗିଛି, ଏମିତି ମିଛି ମିଛିକା ରାଗୁଛି, ଆଉ କ'ଣ କରିବି? ଆଉ ମୋ ବାପା ବୋଉ ବି ମୋତେ ଏପର୍ଯ୍ୟନ୍ତ ଫୋନ୍ ବି କରିନାହାନ୍ତି। ଏତେ ବେଳ ହେଲାଣି, ସେମାନେ ମୋତେ କଲ୍ କରି କହିନାହାନ୍ତି ଯେ ତୋର ଆଜି ଜନ୍ମଦିନ ବୋଲି। ସେ ଯାହା ବି ହେଉନା କାହିଁକି, କୁହନ୍ତୁ ବା ନ କୁହନ୍ତୁ, ସମସ୍ତଙ୍କ ମନରେ ମୋ ପାଇଁ ଭଲ ପାଇବା ଅଛି, ସ୍ନେହ ଅଛି, ଶ୍ରଦ୍ଧା ଅଛି। ସେଇଟା ହିଁ ମୋ ପାଇଁ ବଡ଼, ଆଉ କିଛି ବି ମୋର ଦରକାର ନାହିଁ। ମୋ ଫ୍ୟାମିଲିରେ ମୋତେ ସମସ୍ତେ ଭଲ ପାଉଛନ୍ତି, ସେଇଟା ହିଁ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆଉ ସେଇଟା ହିଁ ମୋର ସବୁଠୁ ବଡ଼ ଆଶୀର୍ବାଦ। ଆଉ ମୋର କିଛି ବି ଦରକାର ନାହିଁ। ତାଙ୍କ ସହିତ ଆପଣମାନଙ୍କ ଭଲ ପାଇବା ବି ମୋର ଦରକାର। ଆପଣମାନଙ୍କ ଭଲ ପାଇବା ମୋ ପାଇଁ ଲୋଡ଼ା। ଆଉ ଯଦି ଆପଣମାନେ ମୋତେ ଭଲ ପାଇବେ ତ ତାହେଲେ ମୁଁ ବହୁତ ଖୁସି ହେବି। ଯାହା ସାଙ୍ଗରେ ନିଜ ଫ୍ୟାମିଲିର ସପୋର୍ଟ ଆଉ ଭଲ ପାଇବା ଅଛି ଦୁନିଆରେ, ତାକୁ ଆଉ କିଛି ବି ଦରକାର ନାହିଁ। ଆଉ ମୋତେ ବି ସେମିତି ଆଉ କିଛି ବି ଦରକାର ନାହିଁ। ତ କେତେ ଲୋକ ଅଛନ୍ତି, ଗିଫ୍ଟ ଦେଉଛନ୍ତି, ବୁଲେଇବାକୁ ନେଉଛନ୍ତି, କେତେ କ'ଣ କରୁଛନ୍ତି, କିନ୍ତୁ ମୋର ସେସବୁ କିଛି ଦରକାର ନାହିଁ। ମୋତେ କେବଳ ମୋ ଫ୍ୟାମିଲିର ସପୋର୍ଟ ଆଉ ଭଲ ପାଇବା ଦରକାର। ତ ସେତକ ହିଁ ମୋ ସାଙ୍ଗରେ ଅଛି, ଆଉ ମୁଁ ଭାବୁଛି ସାରା ଜୀବନ ମୋ ପାଇଁ ସେଇଟା ରହିବ। ତ ବାପା, ମୋ ବାପା ମାନେ ମୋ ନିଜ ବାପା, ସେ ବି ମୋତେ ବହୁତ ଭଲ ପାଆନ୍ତି। ମୋ ବୋଉ ବି ମୋତେ ବହୁତ ଭଲ ପାଏ। ଆଉ ମୋ ଭଉଣୀମାନଙ୍କର ଭଲ ପାଇବା ମୋ ସାଙ୍ଗରେ ଅଛି। ଆଉ ଶାଶୁ ଘରେ ମୋ ଶାଶୁ ଶ୍ୱଶୁର, ମୋ ହଜବେଣ୍ଡ, ମୋ ନଣନ୍ଦମାନଙ୍କର ବି ଭଲ ପାଇବା ମୋ ସାଙ୍ଗରେ ଅଛି। ଆଉ ଭାବୁଛି ସାରା ଜୀବନ ହିଁ ସେଇଟା ରହିବ। ହଁ। ମୋତେ କେହି କିଛି ୱିଶ୍ କରିନାହାନ୍ତି। ମୋ ଶ୍ୱଶୁର ମୋତେ 100 ଟଙ୍କା ଗିଫ୍ଟ କରିଛନ୍ତି। ଦେଖନ୍ତୁ, ସେ ଜାଣିନଥିଲେ, ଆଉ ଏଇନେ ଜାଣିକି ମୋତେ 100 ଟଙ୍କା ଗିଫ୍ଟ କରିଛନ୍ତି। ଆଉ ତ ମୋତେ କେହି ୱିଶ୍ କରିବାର ହିଁ ନାହିଁ, ଆଉ କାହାର ମନେ ହିଁ ନାହିଁ।
ମନେ ନାହିଁ। ମୁଁ 5 ଦିନ ଆଗରୁ କହୁଛି, ହେଲା ମନ ନାହିଁ। ମୋ ହାତରେ କଣ ଆସିଲା ନା କିଛି ନାହିଁ ପରା ପଇସା। ମୁଁ କଣ କରିବି? କୋଉଠି ସେଇଠୁ ଖାଇବ?
କଣ ଖାଇବୁ ବାବା? ପଇସା ନବୁ? ଏଇଥିରେ ଦେଖୁନ।
ମୁଁ କେତେ ଦିନ ଯାଇଛି ଆଉ କହିଲେ ମୁଁ ଜାଣିନି। କହିଲେ ମୁଁ କହୁଥିଲି, କହିଲେ ଜାଣିନି। କାହିଁକି?
ଏଇପଟେ ବା ଅଛି। ନାଇଁ।
ହୁଁ।
ଏଇଠି
ବାନ୍ତି କରୁଛି, ସେଣୁ ଭୟ ଲାଗୁଛି ଦବାକୁ। ହୁଁ।